ମାସ୍କ କିଣାରେ ଦୁର୍ନୀତି ପ୍ରସଙ୍ଗ ଥମିବାର ନାଁ ନେଉନାହିଁ। କରୋନା ମୁକାବିଲା ବେଳେ ମାସ୍କ କିଣାରେ ଅନିୟମିତତା ଅଭିଯୋଗକୁ ନେଇ ଶାସକ ଦଳକୁ ଘେରିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ଏକ ଫ୍ଲାଏ ଓଭର ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ଅପରାଜିତା କହିଛନ୍ତି, ମାସ୍କ କିଣିବା ପାଇଁ ଏକ ନିର୍ଦ୍ଦିଷ୍ଟ ରାଜ୍ୟକୁ ଅନୁକମ୍ପା ଦେଖାଇଛନ୍ତି ରାଜ୍ୟ ସରକାର। ସେପଟେ ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, ଭିତ୍ତିପ୍ରସ୍ତର ସ୍ଥାପନ ସମୟରେ ସାମାଜିକ ଦୂରତା ନିୟମକୁ ଉଲ୍ଲଂଘନ କରିଛନ୍ତି ଏବଂ କୋଭିଡ ଗାଇଡଲାଇନକୁ ମାନିନାହାନ୍ତି ଅପରାଜିତା ଷଡ଼ଙ୍ଗୀ।
କୌଣସି ନିର୍ଦ୍ଦିଷ୍ଟ ରାଜ୍ୟର ଲୋକଙ୍କୁ ଏଟା ନ ଦିଆଯାଉ। ଆପଣ ବୁଝୁଛନ୍ତି ମୁଁ କ'ଣ କହିବାକୁ ଯାଉଛି? କୌଣସି ନିର୍ଦ୍ଦିଷ୍ଟ ରାଜ୍ୟର ଲୋକଙ୍କୁ ଆମ ଓଡ଼ିଶା ରାଜ୍ୟର କାମ ନ ଦିଆଯାଉ।
ମାସ୍କ କିଣା ନେଇ ଅପରାଜିତାଙ୍କ ଅଭିଯୋଗ, ଏକ ନିର୍ଦ୍ଦିଷ୍ଟ ରାଜ୍ୟକୁ ଅନୁକମ୍ପା ଦେଖାଇଛନ୍ତି ସରକାର। କରୋନା ପାଇଁ ମାସ୍କ କିଣାବିକାରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ଭୁବନେଶ୍ୱରର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା କହିଛନ୍ତି, ଓଡ଼ିଶାକୁ ମାସ୍କ ଆମଦାନୀ ପାଇଁ ଏକ ନିର୍ଦ୍ଦିଷ୍ଟ ରାଜ୍ୟକୁ ଅନୁକମ୍ପା ଦେଖାଇଛନ୍ତି ଓଡ଼ିଶା ସରକାର। ଯଦି ଓଡ଼ିଶାରେ ମାସ୍କ ତିଆରି ହୋଇଥାନ୍ତା, ତେବେ ଓଡ଼ିଆ ଲୋକ ରୋଜଗାର ପାଇଥାନ୍ତେ।
ଯଦି ଟେଣ୍ଡର ହେବାର ଅଛି, ଟେଣ୍ଡର ହେବ। ଯେ ଲୋଏଷ୍ଟ ବିଡର ଅଛି ତାର କ୍ୱାଲିଟି ପ୍ରଡକ୍ଟ ବି ଦେଖାଯିବ, କ୍ୱାଲିଟି ଠିକ୍ ଅଛି କି ନାହିଁ। ତା ଛଡ଼ା ଯେ ଲୋଏଷ୍ଟ ଅଛି ତାକୁ ଦିଆଯିବା କଥା। ଆଉ ଏସବୁ ଦେଖିକି କୌଣସି ନିର୍ଦ୍ଦିଷ୍ଟ ରାଜ୍ୟର ଲୋକଙ୍କୁ ଏଟା ନ ଦିଆଯାଉ। ଆପଣ ବୁଝୁଛନ୍ତି ମୁଁ କ'ଣ କହିବାକୁ ଯାଉଛି? କୌଣସି ନିର୍ଦ୍ଦିଷ୍ଟ ରାଜ୍ୟର ଲୋକଙ୍କୁ ଆମ ଓଡ଼ିଶା ରାଜ୍ୟର କାମ ନ ଦିଆଯାଉ। ଆମ ପିଲାମାନେ ଓଡ଼ିଶା ରାଜ୍ୟ ଭିତରେ ଚାକିରି ପାଆନ୍ତୁ।
ହେଲେ ଅପରାଜିତାଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ଦୁର୍ନୀତି ହୋଇନାହିଁ ବୋଲି ସଫେଇ ଦେଇଛି ଶାସକ ଦଳ।
ଏଭଳି ଦୁର୍ନୀତି ମୁଁ ବୋଧେ କିଏ କରିବା ପାଇଁ ସାହସ କରିବେ ନାହିଁ, କରିନଥିବେ, ମୁଁ ଯାହା ବିଶ୍ୱାସ।
ଆଜି ଦିନରେ ନିବେଦନ କରିବୁ, ରାଜନୀତିକ ପ୍ରାସଙ୍ଗିକତାକୁ ବିଚାର କରି, ଆଜି ଦିନରେ ବାସ୍ତବତାକୁ ବିଚାର କରି, କରୋନାକୁ ମୁକାବିଲା କରିବା ପାଇଁ ଜୁନ୍ ହେଉଛି ଭୟଙ୍କର ଗୋଟା ଦେଶ ପାଇଁ। ଆମେ ବର୍ତ୍ତମାନ 5 ନମ୍ବର ସାରା ଦେଶ, ତାକୁ ବିଚାର କରାଯାଉ।
ବର୍ଦ୍ଧିତ ଦରରେ ମାସ୍କ କିଣିବା ଓ ଭେଣ୍ଟିଲେଟର ଭଳି ଜରୁରୀ ସାମଗ୍ରୀକୁ ଅର୍ଡର କରିବା ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଔଷଧ ନିଗମ ଏହାକୁ ଗ୍ରହଣ ନ କରିବା କୋଭିଡ-19 ସାମଗ୍ରୀରେ ଦୁର୍ନୀତି ନେଇ ସନ୍ଦେହ ବଢ଼ାଇଥିଲା। ଆଉ ପରବର୍ତ୍ତୀ ସମୟରେ ଏହି କୋଭିଡ-19 ସାମଗ୍ରୀ କିଣା ଦାୟିତ୍ୱରେ ଥିବା ବରିଷ୍ଠ ଆଇଏଏସ୍ ହେମନ୍ତ ଶର୍ମା ଓ ଅନ୍ୟାନ୍ୟ ଅଧିକାରୀଙ୍କୁ ଦାୟିତ୍ୱରୁ ଅବ୍ୟାହତି ଦେଇଥିଲେ ସରକାର। ଆଉ ଏବେ ଏହି ପ୍ରସଙ୍ଗକୁ ନେଇ ବିଜେଡିକୁ ଘେରିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ।
କରୋନା ପରିଚାଳନାରେ ଦୁର୍ନୀତି ନେଇ ରାଜ୍ୟ ସରକାରଙ୍କୁ ଅପରାଜିତା ଘେରିବା ପରେ କରୋନା କଟକଣାକୁ ଉଲ୍ଲଂଘନ କରିବାର ପାଲଟା ଅଭିଯୋଗ ଆଣି ବିଜେପି ସାଂସଦଙ୍କୁ ଘେରିଛି ବିଜେଡି। ଫ୍ଲାଏଓଭରର ଶିଳାନ୍ୟାସ କାର୍ଯ୍ୟକ୍ରମରେ ସାମାଜିକ ଦୂରତା ନ ରଖିବା ସହ ଭିଡ଼କୁ ପ୍ରଶ୍ରୟ ଦିଆଯାଇଥିବା ନେଇ ଅପରାଜିତାଙ୍କୁ ସମାଲୋଚନା କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର।
କିଛି ଦିନ ତଳେ ସିଏ ସେ ପ୍ରକାର ଭାବରେ ସାମାଜିକ ଦୂରତ୍ୱକୁ ଭାଙ୍ଗିଥିଲେ ଏବଂ ସେଥିପାଇଁ ଫାଇନ୍ ମଧ୍ୟ ହେଇଥିଲା। ସେ ନିଜେ ଦୁଃଖ ପ୍ରକାଶ କଲେ, କହିଲେ ନା ଯାହା ମୁଁ କରିଛି ଭୁଲ। ଭାରତୀୟ ଜନତା ପାର୍ଟି ବି କହିଲା ଏହା ଦୁଃଖଦ। କିନ୍ତୁ ଆଜି ଯେଉଁ ପ୍ରକାର ଭାବରେ ଆମେ ଦେଖୁଛୁ, ସେ ଖୁଲ୍ଲମ ଖୁଲ୍ଲା ଫୁ କରିଦେଇଛନ୍ତି ସମଗ୍ର କୋଭିଡ ଗାଇଡଲାଇନକୁ, ସାମାଜିକ ଦୂରତ୍ୱକୁ ଭାଙ୍ଗିଛନ୍ତି, ତା ଅତ୍ୟନ୍ତ ଦୁଃଖଦ ଏବଂ ନିନ୍ଦନୀୟ।
ସେଇଦିନ ଗୋଟେ ବିଶେଷ ପରିସ୍ଥିତି ଥିଲା, ଜଗନ୍ନାଥ ବାବୁଙ୍କ ପାଖକୁ ଯାଇଥିଲି। ଏମିତିଆ ପରିସ୍ଥିତି ହେଲା ଯେ ମାସ୍କ ପିନ୍ଧିନଥିଲି, ଫାଇନ୍ ଦେଲି, ସ୍ୱେଚ୍ଛାକୃତ ଭାବରେ ଯାଇକି ଫାଇନ୍ ଦେଇଛି। ଆଉ ଆଜି ଯେଉଁ ସବୁ ନିୟମ ନୀତି ଆପଣେଇବା କଥା ମୁଁ ଆପଣେଇଥିଲି, ଆଉ ୟାଠୁ ଅଧିକା କହିବି ନାହିଁ, ଆପଣମାନେ ଦେଖିଦିଅନ୍ତୁ। ଆଉ ଯେତେ ବି ନୀତି ନିୟମ ଅଛି ମୁଁ ସମ୍ମାନ ଦେଉଛି, କୌଣସି ଉଲ୍ଲଂଘନର ପ୍ରଶ୍ନ ଉଠୁନାହିଁ।
କରୋନା ଭଳି ଜଟିଳ ପରିସ୍ଥିତିରେ କିନ୍ତୁ ଦୁର୍ନୀତିର ଯେଉଁ ଅଭିଯୋଗ ଆସୁଛି ତାହା ଚିନ୍ତାଜନକ। କାହିଁକିନା କରୋନା ଲଢ଼େଇରେ ରାଜନୈତିକ ବୟାନବାଜି ଅପେକ୍ଷା ସତର୍କତାର ସହ ମୁକାବିଲା ଅଧିକ ଆବଶ୍ୟକ। ଭୁବନେଶ୍ୱରରୁ ପରେଶ ନାୟକ, ଦେବାଶିଷ ସାସମଲ, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।